ରେଡି। ଭୁବନେଶ୍ୱର ଲୋୟର ପିଏମଜିରେ ଆଜି ଶହ ଶହ ଧନ୍ଦାମୂଳକ ପ୍ରଶିକ୍ଷକ, ସେମାନଙ୍କର ଦାବି ସମାନ କାମକୁ ସମାନ ଦରମା ଏବଂ ସ୍ଥାୟୀ ନିଯୁକ୍ତି। ଆପଣମାନେ ଦେଖିପାରୁଥିବେ ଏ ଚିତ୍ର, ସେମାନଙ୍କ ବିକ୍ଷୋଭର ଚିତ୍ର ଯେ ହଜାର ହଜାର ସଂଖ୍ୟାରେ ଧନ୍ଦାମୂଳକ ପ୍ରଶିକ୍ଷକ ବା ଭୋକେସନାଲ ଟ୍ରେନର ଆଜି ଏଇଠି ଧର୍ମଘଟରେ ବସିଛନ୍ତି। ସେମାନେ ଧାରଣା ଦେଇଛନ୍ତି ଯେ ସେମାନଙ୍କୁ ସମାନ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ସେଇ ଦରମା ମିଳୁନି। ସେ ଗୋଟିଏ ସ୍କୁଲରେ ସେମାନେ କାମ କରୁଛନ୍ତି, ସରକାରୀ ସ୍କୁଲରେ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ସେଇ ସମାନ ବେତନ ମିଳୁନି। ସେଥିପାଇଁ ଆଜି ରାଜରାସ୍ତାରେ ବସିଛନ୍ତି। ଆଜି ତୃତୀୟ ଦିନ ପାଇଁ ସେମାନେ ରାଜରାସ୍ତାରେ ବସିଛନ୍ତି। ଆମେ ସେମାନଙ୍କଠୁ ବୁଝିବା, ସେମାନଙ୍କ ସହିତ ଆଲୋଚନା କରିବା। ଆଜି ଆପଣମାନେ ରାଜରାସ୍ତାରେ ବସିଛନ୍ତି, ତୃତୀୟ ଦିନ ପାଇଁ ଆଜି ଧାରଣାରେ ବସିଛନ୍ତି, କ'ଣ ପାଇଁ ଏ ଧାରଣା?
ସାର୍ ଦେଖନ୍ତୁ, ସରକାରୀ ସ୍କୁଲରେ ବେସରକାରୀ ଭାବରେ ଆମେ କାମ କରୁଛୁ। ବର୍ତ୍ତମାନ ସରକାର ସମସ୍ତଙ୍କର ରେଗୁଲାର କଲେ, କିନ୍ତୁ ଆମ ଆଡ଼େ ଟିକେ ମଧ୍ୟ ଧ୍ୟାନ ଦେଲେ ନାହିଁ। ଯେହେତୁ ଆମେ ଏଠି ସମସ୍ତେ ଗ୍ରାଜୁଏସନ୍ କି MBA କି PG କରିକି ଭର୍ତ୍ତି ହେଇଛୁ, ତଥାପି ଆମେ ଗୋଟେ ପିଅନ ସ୍କେଲର ଦରମା ପାଉନେ। ସରକାର ଆମ ପାଇଁ କୌଣସି ପ୍ରକାରର ସ୍ଥାୟୀ ବ୍ୟବସ୍ଥା କରୁନାହାନ୍ତି। ତ ତାର ପୂରଣ କରିବା ପାଇଁ, ଦାବି ପୂରଣ କରିବା ପାଇଁ ଆମେ ସମସ୍ତେ ଭିଟିମାନେ ଆଜି ଓଡ଼ିଶାରୁ ସମସ୍ତେ ରାଜରାସ୍ତାରେ ଓହ୍ଲେଇଛୁ। ସରକାରଙ୍କୁ ଆମେ ହାତ ଯୋଡ଼ି ନେହୁରା କରୁଛୁ କି ଆମ ଗୁହାରି ଶୁଣନ୍ତୁ ଏବଂ ଆମ କଥାକୁ ସେମାନେ ସମ୍ମାନ ଦିଅନ୍ତୁ। ଆମେ ତାଙ୍କର ସାବତ ପୁଅ ଝିଅ ନହଉ। ଯଦି ଆମେ ଓଡ଼ିଶାବାସୀ, ଆମ ନବୀନ ସରକାର ହେଉଛନ୍ତି ନମ୍ବର 1 CM, ଯଦି ସେ ନମ୍ବର 1 CM, ଆମେ ତାଙ୍କର ନାଗରିକ, ତାହେଲେ ଆମ ପାଇଁ କ'ଣ ପାଇଁ ଭଲ ଚିନ୍ତା କରାଯାଉନି? କ'ଣ ପାଇଁ ଆମକୁ ସାବତ ମା ପୁଅ ଝିଅର ଅଧିକାର ଏମିତି ଦେଉଛନ୍ତି? ସରକାର ଆମ କଥା ଶୁଣନ୍ତୁ, ଆମ ଗୁହାରି ଶୁଣନ୍ତୁ, ଆମକୁ ସରକାର ତାଙ୍କ ଛତ୍ରଛାୟା ତଳେ ନେଇକି ଯାଆନ୍ତୁ, ସେତିକି ଆମେ ଚାହୁଁଛୁ।